ଦର୍ଶକ ବନ୍ଧୁ, ଶେଷ 6 ବଲରେ ଅଷ୍ଟ୍ରେଲିଆକୁ ବିଜୟ ପାଇଁ ଆବଶ୍ୟକତା ଥିଲା 10 ରନ୍। ହେଲେ ଫ୍ରେଣ୍ଡସ୍, ସେଥିମଧ୍ୟରେ ଏମିତି କିଛି ହୋଇଥିଲା, ଏଭଳି ହେବ ବୋଲି କେହି ବି ବିଶ୍ୱାସ କରିପାରିନଥିଲେ। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ପଞ୍ଚମ ଟି20 ମୁକାବିଲାରେ ଟିମ୍ ଇଣ୍ଡିଆକୁ ବିଜୟୀ କରିବାର ଶପଥ ଶେଷ ଓଭରରେ ଅର୍ଶଦୀପ ସିଂ ନେଇ ଆସିଥିଲେ। ସାମ୍ନାରେ ଥିଲେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ମ୍ୟାଥ୍ୟୁ ୱେଡ୍। ପ୍ରଥମ ବଲରେ ହିଁ ସେ ଜୋରଦାର ବାଉନ୍ସର ମାରିଥିଲେ ଆଉ ଶେଷ ବଲଟି ଡଟ୍ ହୋଇଥିଲା। ଦ୍ୱିତୀୟ ବଲରେ ସେ ପୁଣି ଥରେ ମ୍ୟାଥ୍ୟୁ ୱେଡ୍କୁ ଚକମା ଦେଇଥିଲେ। ଦୁଇଟି ବଲରେ ସେ ଗୋଟିଏ ବି ରନ୍ କରିବାକୁ ଦେଇନଥିଲେ। ତୃତୀୟ ବଲରେ ମ୍ୟାଥ୍ୟୁ ୱେଡ୍କୁ ପାଭିଲିୟନ ପଠାଇଥିଲେ ଆଉ ବିଜୟ ପଥରେ ଆଗେଇ ଚାଲିଥିଲେ। ଚତୁର୍ଥ ବଲରେ ବେହେରଟଫ୍ ସିଙ୍ଗଲ ନେଇଥିଲେ। ଦୁଇଟି ବଲରେ 9 ରନ୍ ଅଷ୍ଟ୍ରେଲିଆକୁ ଆବଶ୍ୟକ ଥିଲା। ପଞ୍ଚମ ବଲରେ ନେଥନ ଲାନିସ୍ ସିଙ୍ଗଲ ନେଇଥିଲେ ଆଉ ଶେଷ ବଲରେ ଅଷ୍ଟ୍ରେଲିଆକୁ 8 ରନ୍ ଆବଶ୍ୟକତା ଥିଲା। ଦୋସ୍ତ ଶେଷ ବଲରେ ବି ସିଙ୍ଗଲ ନେଇଥିଲେ ଆଉ ଟିମ୍ ଇଣ୍ଡିଆ ଖୁବ୍ ସହଜରେ ଏହି ମ୍ୟାଚକୁ ଜିତି ନେଇଥିଲା ଆଉ ବିଶ୍ୱକପ୍ର ବଦଲା ବି ପୂରଣ କରିଥିଲା। ହେଲେ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହି ମୁକାବିଲାରେ ଟିମ୍ ଇଣ୍ଡିଆକୁ ବିଜୟୀ କରିବାର ସବୁଠୁ ବଡ଼ ହିରୋ କିଏ ଥିଲେ, ଗୋଟିଏ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।